ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ମୁରଲୀ ତୃଷ୍ଣାଙ୍କ ଘର ପାଖକୁ ଯାଇଥିବେ ଆଉ ସେଠି ଗୋଟେ ଛୋଟ ପିଲାଙ୍କୁ ଦେଖିକି ତାକୁ ଡାକିବେ, କହିବେ, ଆଚ୍ଛା ତୁମକୁ ଚକୋଲେଟ୍ ବହୁତ ଭଲ ଲାଗେ ନା? ତାପରେ ସେ ଝିଅ କହିବେ କି ହଁ, ମୋତେ ବହୁତ ଭଲ ଲାଗେ। ଏଇ ଚକୋଲେଟ୍ ତାହେଲେ ତୁମର, ହେଲେ ତା ପାଇଁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ, ଏ ଚିଠି ନେଇକି ତୃଷ୍ଣାକୁ ଦେବାକୁ ପଡ଼ିବ। ତାପରେ ସେ ଝିଅ କହିବେ କି ହଉ ଠିକ୍ ଅଛି ଭାଇ। ତାପରେ ସେ ଝିଅ ତୃଷ୍ଣାକୁ ଚିଠି ଦେବେ ଆଉ ଏପଟେ ମୁରଲୀ ଭାବିବେ, ଆଜି ତ ତୁମକୁ କିଛି ସାହସ କରିବାକୁ ପଡ଼ିବ ହିଁ କାଜୁ ବର୍ଫି। ଏପଟେ ଜେନି ଆଉ ରକି ତାଙ୍କ ମିଛିମିଛିକା ସ୍ୱାମୀକୁ ଗଡ଼ରେଜରେ ଲକ୍ କରିକି ରଖିଥିବେ। ଆଉ ରକି କହିବେ, ଜିନିଆ ତମେ ସେ ନିଶା ମେଡ଼ିସିନ ଆଣ, ଲାଗୁଛି ଆ ନିଶା ଖସିଗଲାଣି, ପାଇଁ ନହେଲେ ବହୁତ ପ୍ରୋବ୍ଲେମ୍ ହେବ, ଯାଅ ସେ ଇଞ୍ଜେକ୍ସନଟା ଆଣ। କାଜଲ ସେ ଲୋକର ଭଏସ୍ ଶୁଣିପାରିବେ, କହିବେ ଜିନିଆ ରୁମ୍ରୁ ଏମିତି ଭଏସ୍ କ'ଣ ଆସୁଛି? ସେପଟେ ରକି କହିବେ, ଦେଖ ବାହାରେ କିଏ ଅଛି, ଆଉ ଏବେ ଯଦି କିଏ ଦେଖିଦେବ ବହୁତ ପ୍ରୋବ୍ଲେମ୍ ହେବ। ତାପରେ କାଜଲ ଭାବିବେ କି ମୁଁ ଦେଖିଦେଇକି ଆସେ। ତାପରେ ସେ ଡୋର୍ ଖୋଲିକି ଦେଖିଲା ବେଳକୁ ରକି ଆଉ ଜେନିଆ ଥିବେ। ତାପରେ କାଜଲ କହିବେ, ଭାଇ ତୋର ତୃଷ୍ଣା ସହିତ ବାହାଘର ଆଉ ତୁ ଜେନିଆ ସହିତ ଏ ରୁମ୍ରେ କ'ଣ କରୁଛୁ? ରକି କହିବେ, ତୁ ମୋତେ ପାଠ ପଢ଼ାନା ହେଲା, ତୁ ମୁରଲୀ ସହିତ ପଶିକି ବହୁତ ଫଟଫଟ ହେଉଛୁ ନା? ତୁ ଭୁଲି ଯାନା ମୁଁ ହେଉଛି ତୋର ନିଜ ଭାଇ, ସେ ମୁରଲୀ ନୁହଁ। ଆରେ ସେ ତ 7 ବର୍ଷ ଜେଲରେ ରହିକି ଆସିଛି, ପୁଣି ପଳେଇବ, ସେ ତୋ ରକ୍ତର ଭାଇ ନୁହଁ। କାଜଲ କହିବେ, ରକ୍ତର ସମ୍ପର୍କଠୁ ହୃଦୟର ସମ୍ପର୍କ ବହୁତ ବଡ଼ ଭାଇ, ଦରକାର ପଡ଼ିଲେ ମୁଁ ତୋ ହାତ ଛାଡ଼ିଦେବି, ହେଲେ ମୁରଲୀ ଭାଇର ହାତ କେବେ ବି ଛାଡ଼ିବିନି। ତମେ ଦୁଇ ଜଣ ମିଶିକି ଭାବୁଛ ମୋତେ ହରେଇଦେବ, ତମର କିଛି କରିପାରିବିନି, ତୁ ଯା ଏଠୁ। ତାପରେ କାଜଲ ସେଠୁ କାନ୍ଦିକି ପଳେଇବେ। ଜେନିଆ କହିବେ, ତମର ଏମିତି କାଜଲ ଉପରେ ରାଗିବାର ନଥିଲା। ତାପରେ ରକି କହିବେ, ତମେ ମୋତେ ଆଉ ଜ୍ଞାନ ଦିଅନି। ହଉ ଠିକ୍ ଅଛି, ଆକୁ କେମିତି ବାହାରକୁ ଇଏ ଯିବ ସେ ବ୍ୟବସ୍ଥା କର। ରକି କହିବେ, ଏବେ କିଛି ହେଇପାରିବନି, କିଛି ଅପେକ୍ଷା କର, ସେ ଲୋକ ଭିଡ଼ରେ ମୁଁ ଆର ବ୍ୟବସ୍ଥା କିଛି କରିବି। ତାପରେ ସେ କୁନି ଝିଅ ଯାଇକି ତୃଷ୍ଣାଙ୍କୁ ଚିଠି ଦେବ ଆଉ ତୃଷ୍ଣା ସେ ଚିଠି ପଢ଼ିବେ। ଲେଖା ହେଇଥିବ କି ତମେ ଯେହେତୁ ମୋତେ ଭଲ ପାଇବାକୁ ଅସ୍ୱୀକାର କଲ, ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି, ଆଜି ଲାଷ୍ଟ ଥର ପାଇଁ ମୋତେ ଦେଖା କରିବାକୁ ଆସିବ। ତାପରେ ତୃଷ୍ଣା ସେ ଚିଠି ପଢ଼ିକି କହିବେ, ନାଇଁ ମୁରଲୀ, ତମେ ଏମିତି କେବେ ବି କରିପାରିବନି। ତାପରେ ସେ ମୁରଲୀକି କଲ୍ ଲଗାଇବେ ଆଉ ମୁରଲୀ କଲ୍ ରିସିଭ୍ କରିବେନି। ତାପରେ ତୃଷ୍ଣା କହିବେ, ମୋତେ ଏବେ ଯିବାକୁ ପଡ଼ିବ। ସେ ବାହାରୁଥିବେ, ତାଙ୍କ ଭାଇ ଆସିକି ପହଞ୍ଚିବେ। ତାଙ୍କ ଭାଇକି ଦେଖିଲେ ସେ ଚିଠିଟା ଲୁଚେଇ ଦେଉଥିବେ। ହେଲେ ତାଙ୍କ ଭାଇ କହିବେ, ତୁ କୁଆଡ଼େ ଯିବାକୁ ବାହାରିଥିଲୁ ଆଉ ମୋତେ ଦେଖେଇକି କ'ଣ ଲୁଚେଇ ଦେଲୁ ପଛରେ? ତାପରେ ସେ ଚିଠି ପଢ଼ିବେ ଆଉ ରାଗିକି ହାତ ଉଠାଉଥିବେ। ତୃଷ୍ଣା ଭାବିବେ ତାଙ୍କ ଭାଇ ତାଙ୍କୁ ମାରିବେ। କହିବେ, ପାଗଳିଟା ତୁ କାହିଁକି, ତୋର ଏସବୁରେ ଦୋଷ ନାହିଁ, ତୁ କାହିଁକି କାନ୍ଦୁଛୁ? ଏ ମୁରଲୀ କଥା ମୁଁ ଏବେ ଭାବୁଛି। ଆଉ ସେ ରାଗିକି ବାହାରିଯିବେ। ତୃଷ୍ଣା ଏପଟେ କହିବେ, ମୁଁ ଏବେ କ'ଣ କରିବି, ଭାଇ ତ ରାଗିକି ଗଲେ, ଏବେ କ'ଣ ହେବ? ତାପରେ କାଜଲକୁ ତୃଷ୍ଣା ଫୋନ୍ କରିବେ, କାଜଲ ତୁ ଜଲ୍ଦି ଆ, ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ତୁ ପ୍ଲିଜ୍ ଜଲ୍ଦି ଆ। ଆଉ କାଜଲ ଆସିକି ତୃଷ୍ଣାଙ୍କ ପାଖରେ ପହଞ୍ଚିବେ। ତୃଷ୍ଣା କହିବେ, ଏମିତି ଚିଠି ଭାଇ ଦେଖିଦେଇଥିଲେ। ଆଉ କାଜଲ କହିବେ, ତୁ କେମିତି ଭାଇଙ୍କି ଚିଠିଟା ଲୁଚେଇ ପାରିଲୁନି? ତୁ ଜାଣିଛୁ ତୋ ଭାଇ ମୁରଲୀ ଭାଇ ଉପରେ କେତେ ରାଗିକି ଅଛନ୍ତି, କ'ଣ ହେବ? ତୃଷ୍ଣା କହିବେ, ମୋର ଭୁଲ ହେଇଯାଇଛି କାଜଲ, ତୁ ଏବେ ହିଁ କିଛି କରିପାରିବୁ। ତୁ ଗୋଟେ କାମ କର, ମୁରଲୀକୁ ଫୋନ୍ ଲଗା ଆଉ କହ କି ସେ ଏଠୁ ପଳେଇବେ। ଏପଟେ ମୁରଲୀ ତୃଷ୍ଣାଙ୍କୁ ଅପେକ୍ଷା କରିଥିବେ ଆଉ ସାଇରନ୍ ରଙ୍ଗିନା କହିବେ, ଭାଉଜ କାହିଁ ଏପର୍ଯ୍ୟନ୍ତ ଆସିଲେନି, ମୋତେ ଲାଗୁଛି ସେ ଆସିବେନି, ଚାଲ ମୁରଲୀ ପଳେଇବା। ଏପଟେ ମୁରଲୀ କହିବେ, ନାଇଁ, ସେ ମୋତେ ବହୁତ ଭଲ ପାଆନ୍ତି, ସେ ଆସିବେ ହିଁ ଆସିବେ। ଏଇ ଟାଇମ୍ରେ ଗାଡ଼ିର ଲାଇଟ୍ ପଡ଼ିବ। ମୁରଲୀ କହିବେ, ତମେ ଆସିବ ବୋଲି ମୁଁ ଜାଣିଥିଲି, ହେଲେ ତମେ ଟିକେ ଲେଟ୍ କରିଦେଲ। ତାପରେ ତୃଷ୍ଣା ସେଠୁ ଓହ୍ଲେଇବେ। ମୁରଲୀକି କହିବେ, ଏଇ ତଳକୁ ଓହ୍ଲା। ତାପରେ ମୁରଲୀ ତଳକୁ ଓହ୍ଲେଇବେ। କୃଷ୍ଣା କହିବେ, ତୁ କ'ଣ କରିବାକୁ ଚାହୁଁଛୁ? ତୁ ଏ ଚିଠି ଦେଇକି କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ମୋ ଭଉଣୀ ସରଳ ବୋଲି ତୁ ଏମିତି ଚିଠି ଦେଇକି ତାକୁ ବ୍ଲାକମେଲିଂ କରିବୁ? ତୁ ମରିବାକୁ ଚାହୁଁଛୁ ତ? ବହୁତ ରୋମିଓଗିରି ଦେଖାଉଛୁ ଯେ ଦେଖାଉଛୁ ତ, ଯା ମରିବୁ ଯା। ଆଉ ସେପଟେ ତୃଷ୍ଣା କହିବେ, କାଜଲ ତୁ ଏବେ କିଛି କରିପାରିବୁ, ତୁ ମୁରଲୀକୁ କଲ୍ ଲଗା। ତାପରେ କାଜଲ କହିବେ, ହଉ ତୁ ବ୍ୟସ୍ତ ହନା, ମୁଁ କଲ୍ ଲଗାଉଛି। କାଜଲ ମୁରଲୀକୁ ଫୋନ୍ ଲଗାଇବେ ଆଉ ମୁରଲୀ ରିସିଭ୍ କରିବେ। ମୁଁ ଜାଣିଛି ତୃଷ୍ଣା ଲାଇନ୍ରେ ଅଛନ୍ତି, ତମ ଭାଇ ମୋ ଭଲ ପାଇବାର ପ୍ରମାଣ ମାଗୁଛନ୍ତି ଆଉ ମୁଁ ହସି ହସି ତମ ପାଇଁ ମରିପାରିବି।